ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ପୀଡ଼ିତାଙ୍କୁ ଦୁଷ୍କର୍ମ ପଛରେ ସେକ୍ସ ରାକେଟର ପର୍ଦ୍ଦାଫାଶ ହୋଇଛି। ନାବାଳିକାଙ୍କୁ ଖୋଜି ଖୋଜି ଠିକଣା ପାଇଲା ପୋଲିସ। ଚଢ଼ାଉ ସମୟରେ 10 ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ନାବାଳିକାଙ୍କୁ ସେକ୍ସ କାରବାରରେ ନିୟୋଜିତ କରାଯାଉଥିଲା। ଲକ୍ଷ୍ମୀସାଗର ଅଞ୍ଚଳରେ କ୍ୟାପିଟାଲ ଥାନା ପୋଲିସ ଚଢ଼ାଉ କରି ଏଭଳି କିଛି ଚାଞ୍ଚଲ୍ୟକର ଖୁଲାସା କରିଛି। ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଜି ସକାଳୁ ଲଗାତାର ଏ ସମ୍ପର୍କିତ ଖବର ଆମେ ପ୍ରସାରଣ କରୁଥିଲୁ। କ୍ୟାପିଟାଲ ଥାନା ପାଖରେ ଜଣେ ନାବାଳିକା ପଡ଼ି ରହିଥିଲେ ସକାଳୁ ଏବଂ ଲୋକେ ତାଙ୍କୁ ଯେତେବେଳେ ଦେଖିଥିଲେ ଭାବୁଥିଲେ ହୁଏତ ମାନସିକ ବିକୃତି କାହାର ରହିଛି, ରାସ୍ତା କଡ଼ରେ ସେ ପଡ଼ି ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଗତକାଲି ଠାରୁ ଯେତେବେଳେ ରାତି ବଢ଼ିଥିଲା, ନାବାଳିକା ଜଣକ ଚିତ୍କାର କରିଥିଲେ, ତାଙ୍କର କଷ୍ଟ ହୋଇଥିଲା। ତେଣୁ ପରବର୍ତ୍ତୀ ସମୟରେ ଅଟୋ ଚାଳକମାନେ ତାଙ୍କୁ ନେଇ ହସ୍ପିଟାଲ ଯାଇଥିଲେ, ପୋଲିସକୁ ସୂଚନା ଦେଇଥିଲେ ଏବଂ କ୍ୟାପିଟାଲ ଥାନା ପୋଲିସ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତର ଦିଗ ଆଗକୁ ବଢ଼ାଇଛି, ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ଖୁଲାସା ବର୍ତ୍ତମାନ ସାମ୍ନାକୁ ଆସୁଛି। ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା, ପୀଡ଼ିତାଙ୍କୁ ଦୁଷ୍କର୍ମ ପଛରେ ସେକ୍ସ ରାକେଟର ପର୍ଦ୍ଦାଫାଶ ହୋଇଛି। ଚଢ଼ାଉ ସମୟରେ 10 ଜଣ ଯୁବତୀଙ୍କୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ଲକ୍ଷ୍ମୀସାଗର ଅଞ୍ଚଳରେ କ୍ୟାପିଟାଲ ଥାନା ପୋଲିସ ଚଢ଼ାଉ କରି ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆଣିଛି। ପୀଡ଼ିତାଙ୍କ ଘର ଝାଡ଼ଖଣ୍ଡରେ ବୋଲି ଜଣାପଡ଼ିଛି। ନାବାଳିକା ଜଣକ ଏବେ କ୍ୟାପିଟାଲ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ଅଛନ୍ତି, ସେଠାରେ ଚିକିତ୍ସିତ ରହୁଛନ୍ତି। ଜଣେ 16-17 ବର୍ଷର ନାବାଳିକା ଅଶୋକନଗର ଅଞ୍ଚଳ ରାସ୍ତାକଡ଼ରେ ଦରମଲା ଅବସ୍ଥାରେ ପଡ଼ି ରହିଥିଲେ। କିଛି ଅଟୋ ଚାଳକ ଘଟଣାସ୍ଥଳକୁ ଯାଇ ଦେଖିଥିଲେ ନାବାଳିକାଙ୍କର ଦେହର ବିଭିନ୍ନ ସ୍ଥାନ କ୍ଷତାକ୍ତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଚିକିତ୍ସା ସମୟରେ ଡାକ୍ତର ଜାଣିବାକୁ ପାଇଥିଲେ ଯେ ନାବାଳିକାଙ୍କ ସହ ଦୁଷ୍କର୍ମ ହୋଇଛି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ବି ରହିଛି। ପୋକ୍ସୋ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ପୋଲିସ। ନାବାଳିକାର ପରିବାର ଲୋକଙ୍କୁ ଯୋଗାଯୋଗ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତରୁ ଏଭଳି କିଛି ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସିଛି ଯେ ପୀଡ଼ିତାଙ୍କୁ ଦୁଷ୍କର୍ମ ପଛରେ ସେକ୍ସ ରାକେଟର ପର୍ଦ୍ଦାଫାଶ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, ଇଏ ଗୋଟେ ବଡ଼ ଖୁଲାସା ବର୍ତ୍ତମାନ ପୋଲିସ କରୁଛି ଯେ ଇଏ କେବଳ ଦୁଷ୍କର୍ମ ଜଣେ ନାବାଳିକାଙ୍କୁ କରାଯାଇ ନାହିଁ, ରାସ୍ତା କଡ଼ରେ ଫିଙ୍ଗି ଦିଆଯାଇ ନାହିଁ, ୟା ପଛରେ ଗୋଟେ ବଡ଼ ସେକ୍ସ ରାକେଟର କାରବାର ଚାଲିଛି। କ'ଣ ରହୁଛି ଅଧିକ ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ଯୋଉ ରହିଛି, ସେ ବର୍ତ୍ତମାନ ଏଠାରେ ଯୋଉ ଚଢଉ ଚାଲିଛି, ସେ ଚଢଉରେ ପ୍ରାୟ 4ରୁ 5 ଜଣଙ୍କୁ ଏଠାରୁ ଧରିଛି ବୋଲି ଯାହା ଜଣାପଡୁଛି। ଯୋଉ ନାବାଳିକା ଜଣକ ମୁମୂର୍ଷୁ ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ବୟାନ ଆଧାରରେ ସେ ଲକ୍ଷ୍ମୀସାଗର ଥାନା ପୋଲିସ ସେଠାରେ ଚଢାଉ ବର୍ତ୍ତମାନ କରୁଛି। ଚଢାଉ ବେଳେ ଜଣାପଡିଛି ଏଠି ଏକ ସେକ୍ସ ରାକେଟ ଚାଲିଥିଲା। ଉକ୍ତ ଯୁବତୀଙ୍କୁ ଜବରଦସ୍ତି ସେକ୍ସ ରାକେଟରେ ଇନଭଲଭ କରାଯାଇଥିଲା ବୋଲି ଯାହା ଅଭିଯୋଗ ଆସୁଛି। ତେଣୁ ବର୍ତ୍ତମାନ ପୋଲିସ ତନାଘନା କରିଛି, ବୟାନ ରେକର୍ଡ କରିଛି। ଯିଏ ରହିଛନ୍ତି ପୀଡ଼ିତା, ତାଙ୍କର ଯୋଉ ବୟାନ ରେକର୍ଡ କରାଯାଇଛି, ତାଙ୍କରି ବୟାନ ଆଧାରରେ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଗୋଟେ ରେଡ୍ ଚାଲିଛି। ଯୋଉ ଘର ପାଖରେ ରେଡ୍ ଚାଲିଛି, ସେଠି ବର୍ତ୍ତମାନ ଯୋଉମାନେ ଥିଲେ ସେମାନଙ୍କ ମଧ୍ୟରୁ କିଛି ମହିଳା ଏବଂ କିଛି ଯୁବକ, ଏଇଭଳି ଭାବରେ 5 ଜଣଙ୍କୁ ଧରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଏବେ ବି ବର୍ତ୍ତମାନ ରେଡ୍ ଜାରି ରହିଛି ବୋଲି ଯାହା ସୂଚନା ମିଳୁଛି ଏବଂ ଆମେ ଆଉ ମାତ୍ର 2 ମିନିଟ ଲାଗିବ ଆମକୁ ଘଟଣାସ୍ଥଳରେ ପହଞ୍ଚିବା ପାଇଁ। ଆମେ ବର୍ତ୍ତମାନ ସେଇ ଘଟଣାସ୍ଥଳକୁ ଯାଉଛୁ ଏବଂ ସେଇ ଯୋଉ ଘଟଣା ସ୍ଥଳରେ ଘଟଣା ଘଟିଛି, ସେଠି କେତେ ଦିନ ହେଲା ଆସି ଯୁବତୀ ଜଣକ ରହିଥିଲେ ଏବଂ ତାଙ୍କର ଏ ଯୋଉ ଘଟଣାରେ କଣ ସମ୍ପୃକ୍ତି ରହିଛି ଏବଂ ଏଇ ଯୋଉ ରେଡ୍ ଚାଲିଛି ବର୍ତ୍ତମାନ, ସେ ରେଡ୍ରେ ଯୋଉମାନେ ବର୍ତ୍ତମାନ ସାମିଲ ହେଇଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ଯୋଉ ରହିଛି, ଯୋଉ ରେଡ୍ ରହିଛି, ସେ ରେଡ୍କୁ ଜାରି ରଖିଛନ୍ତି ଏବଂ ଆମେ ପ୍ରାୟ ପାଖାପାଖି ଯୋଉ ରହିଛି ରେଡ୍ର ସ୍ଥାନ ରହିଛି, ସେ ସ୍ଥାନକୁ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ଏବଂ ଇଏ ହଉଛି ସେଇ ଗଳି ଯୋଉ ଗଳିରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ରେଡ୍ ସମୟରେ ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ଇଏ ଘର ଭିତରେ କଣ ଚାଲିଥିଲା ଏବଂ ଏ ଘର ଭିତରେ କଣ ଚାଲିଥିଲା, କଣ ହଉଥିଲା ଏବଂ ଏଠାରେ ଲୋକମାନେ ଜାଣିପାରୁଥିଲେ କି ନାହିଁ ଏଠି ସେକ୍ସ ରାକେଟ ଚାଲିଛି ବୋଲି, ସେ ସବୁ ବାବଦରେ ବର୍ତ୍ତମାନ ଆମେ ଟିକେ ନବା ପ୍ରତିକ୍ରିୟା ନବା, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନବା, କଣ କହୁଛନ୍ତି।
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ ଯେ କେତେ ଦିନ ଧରିକି ଏଇଭଳି ଭାବେ ଘଟଣା ଚାଲିଥିଲା ଏଠି? ମ୍ୟାଡାମ ଆସନ୍ତୁ, ଆସନ୍ତୁ।
3-4 ବର୍ଷ ହେଲାଣି, 4-5 ବର୍ଷ ହେଲାଣି ବୋଧେ ଏଗୁଡ଼ାକ ସବୁ ଚାଲିଛି ଏଠି ଚାଲିଛି, ଆମେ ଜାଣୁଛୁ, କିନ୍ତୁ ଆମେମାନେ ସବୁ ଅସହାୟ। ଯେହେତୁ ଦେଖନ୍ତୁ, ଆମେ ଗୋଟେ ସୋସାଇଟି ଭିତରେ ରହୁଛୁ, ଗୋଟେ କଲୋନୀ ଭିତରେ ରହୁଛୁ। ଏଇ କଲୋନୀ ଭିତରେ ବହୁତ ପ୍ରକାର ଭଲ ଭଲ ଲୋକଙ୍କୁ ନେଇକି ଆମେ ରହିଛୁ। ଏଇ ଜିନିଷଟା ହେଲେ, ଏଇ ଯୋଉ ଜିନିଷଟା ହେଲା, ଆମେ ଫିଲ୍ କରୁ ଏଇଟା କ'ଣ ଏଠି ଚାଲିଛି, ଏମିତି ଲୋକ ଆସୁଛନ୍ତି ଯାଉଛନ୍ତି, ଆମର ଯିବା ଆସିବା ରାସ୍ତା ଏଇଟା ଆଜ୍ଞା। ଶହ ଶହ କହିପାରିବୁ, 10 ଜଣ ହୁଅନ୍ତୁ, 8 ଜଣ, ଶହ ଶହ ଲୋକ ଲଗେଇଲେ ତ ମନ୍ଦିର ହେଇଯିବ ଏଇଟା। ଆଉ କ'ଣ ତାହେଲେ ଆମେ ଗୋଟେ ଭାବିବା ଏଇଟା ଶହ ଶହ ଲୋକ। ଆଉ ଏଇଭଳିଆ ଜାଗାରେ ଏତେ ସୁନ୍ଦର ଜାଗା
ଏଭଳି ଗୋଟେ କାର୍ଯ୍ୟ ଚାଲିଥିଲା, ୟାକୁ ମାନେ ଆପଣମାନେ କେହି ସୁରାଗ ପାଉନଥିଲେ? ଏଭଳି ଏକ କାର୍ଯ୍ୟ
ସୁରାଗ ପାଉନଥିଲୁ ଯଦି ତାହେଲେ ଆମେ ପୋଲିସରେ କହିଥିଲୁ କାହିଁକି? ଥାନାରେ ଯାଇକି ନିଶ୍ଚିନ୍ତ ପାଉଥିଲୁ, କିନ୍ତୁ ସବୁ ଜିନିଷ ଏତେ ସହଜରେ ହେଇପାରେନି। ତା ପାଇଁକି।
ପଚାରେ, ଆଉ ଜଣେ ମହିଳା କଣ କହୁଛନ୍ତି ପଚାରିବା।
ସେ ସେଇଠୁ ଆସି ସେଇଠିକି ଯାଆନ୍ତି ଭାରି। ଆଉ
ଏଇ ଯୋଉ କେତେ ଦିନ ହେଲା ଏଠି ଚାଲିଥିଲା,
ଏଇଟା 4-5 ବର୍ଷ ହେଇଗଲାଣି।
କେତେ ଜଣ ସେଠି ଥିଲେ, କଣ ଚଲେଇଥିଲେ,
ସେମିତି କିଛି ନାହିଁ, ତାଙ୍କର ଡେଲି ଆସନ୍ତି, ବହୁତ ସାରା ଲୋକ ଆସନ୍ତି ଯାଆନ୍ତି, ବହୁତ ସାରା ଲୋକ ଆସନ୍ତି।
ଆପଣ କେବେ ସନ୍ଦେହ କରିନାହାନ୍ତି?
ସନ୍ଦେହ କଣ, ଆମେ ତ ଜାଣିଛୁ ଏ ଜିନିଷ ଏଠି ହେଉଛି, ଆମେ ଅବଜେକ୍ସନ୍ କରୁ କି ନାଇଁ ଆପଣ ଏଇ ଜିନିଷଟା ଏଇ କଲୋନୀରେ କରନ୍ତୁନି। କଲୋନୀ ଯେହେତୁ ଆମ ପାଇଁ ସେଫ୍ଟି, କାରଣ ଆମ ସ୍ୱାମୀ ମାନେ ଗଲେ ଯିଏ ଯାହା ଦୁଃଖ ଇଏ ନେଇକି ଗଲେ, ବିଜନେସ୍ କରିବା ପାଇଁ ଗଲେ, ଆମେ ଏଠି ଛୋଟ ପିଲା ଧରିକି ରହୁଛୁ, ତ ତାହେଲେ ଆମ ଉପରେ ବି ସେଇ ଜିନିଷ ଆମ ଛୁଆ ଉପରେ ବି ପଡ଼େ।
କିଏ ଚଲେଇଥିଲେ? କିଏ ଚଲେଇଥିଲେ?
ସେ ଓନର୍ ଯିଏ ଅଛନ୍ତି, ହଁ ଓନର୍ ଯିଏ ଅଛନ୍ତି ସେ ଭଡ଼ା ରଖିଥିଲେ ସେଇଟାକୁ।
ସେ ନିଜେ ଓନର ଚଲାଉଥିଲେ। ନିଶ୍ଚିତ ଭାବରେ ଏଇ ଯୋଉ ଓନର ଥିଲେ, ସେ ଓନର ଚଳେଇଥିଲେ ଏ କାରବାର, ଏବଂ ଇଏ ହଉଛି ସେ ନିଜେ ଏଠି ଏ କାରବାର ଚଲେଇଥିଲେ, ଏବଂ ଏ ହଉଛି ସେଇ ଘର,
ତେବେ ନିରଦ, ଏସବୁ ଭିତରେ ଗୋଟେ ବଡ଼ କଥା ସମସ୍ତେ କହୁଛନ୍ତି ଯେ ଏ ଏବେର ଘଟଣା ନୁହେଁ, 4-5 ବର୍ଷ ହେଲା ଇଏ ଚାଲି ଆସିଛି ଏବଂ ଏ ବାବଦରେ ସେମାନେ ଆଗରୁ ଥାନାରେ କହିଛନ୍ତି, ସୂଚନା ଦେଇଛନ୍ତି, ତାପରେ ବି କାର୍ଯ୍ୟାନୁଷ୍ଠାନ ଶୂନ କି?
ଏଇ ଘର ଭିତରେ ଚାଲିଥିଲା ସେକ୍ସ ରାକେଟ। ସେକ୍ସ ରାକେଟକୁ ଧରିବା ପାଇଁ ଯୋଉ ପୋଲିସ ପୁରା ଯୋଉ ରହିଛି ଘଟଣା ରହିଛି। ଆମେ ଟିକେ ଉପରକୁ ଯିବା ମଧୁ, ଏଇ ଯୋଉ ରାସ୍ତା ରହିଛି ସେ ରାସ୍ତା ଦେଇ ଆମେ ଟିକେ ଉପରକୁ ଯାଉଛେ। କାହାକୁ ଧରିକି ନେଇଛନ୍ତି, ତାଙ୍କର ଲେଡିଜ ଚପଲ ପଡ଼ିଛି ଏଠି। ପୋଲିସ ନିଶ୍ଚିତ ଭାବରେ କିଛି ଲେଡିଜକୁ ମଧ୍ୟ ୟା ଭିତରୁ ଉଠେଇ ନେଇଛି। ଆଉ ଏ ହେଉଛି ସେଇ ଘର ଯୋଉ ଘରେ ସେକ୍ସ ରାକେଟ ଚାଲିଥିଲା, ଏବଂ ଏଠି ସବୁ ଯୋଉ ରହିଛନ୍ତି ମହିଳାମାନେ ରହିଛନ୍ତି, ଯୁବତୀମାନେ ରହିଛନ୍ତି, ଏ ଘର ରହିଛି, ଘରର ମାଲିକ ଏଠି ଚଲେଇଥିଲେ ଏ କାରବାର। ତେଣୁ ଏ ଘରକୁ ବୋଧେ ଭଡ଼ା ଦିଆଯାଇଛି। ଆମେ ଟିକେ ପଚାରିବାକୁ ବୁଝିବାକୁ ଚେଷ୍ଟା କରିବା। ଏଠି ଅଛନ୍ତି ଘର ଭିତରେ, କିନ୍ତୁ କେହି ଆସୁନାହାନ୍ତି। ଆପଣ ଥିଲେ ଏଠି ଭଡ଼ାରେ ରହୁଛନ୍ତି ମ୍ୟାଡ଼ାମ? ଟିକେ ଆସନ୍ତୁ, ଟିକେ ଆସନ୍ତୁ, ଆପଣ ଟିକେ ଆସନ୍ତୁ, ଟିକେ ଆସନ୍ତୁ ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ଆସନ୍ତୁ, ସାମ୍ନାକୁ ଆସନ୍ତୁ ମ୍ୟାଡ଼ାମ, ସାମ୍ନାକୁ ଆସନ୍ତୁ। କ'ଣ ଚାଲିଥିଲା ଏଠି? ଏ ଘର ଭିତରେ କ'ଣ ଚାଲିଥିଲା ମ୍ୟାଡ଼ାମ? ଟିକେ ସାମ୍ନାକୁ ଆସନ୍ତୁ। ଘର ଭିତରେ କାହିଁ ପୋଲିସ ପଶିଲା? ପୋଲିସ ବର୍ତ୍ତମାନ ଯୋଉ ଘର ଭିତରୁ କିଛି ଏଭଳି କିଛି ଯୁବତୀ ବା ଏବଂ ଏଇ ମହିଳାଙ୍କୁ ଧରିଛି। ଏଇ ଯୋଉ ବର୍ତ୍ତମାନ ଯୋଉ ପୀଡ଼ିତା ଧରା ଯୋଉ କ୍ୟାପିଟାଲ ଥାନା ଅଞ୍ଚଳରୁ ମିଳିଛନ୍ତି, ସେ ଏ ହେଉଛି ସେଇ ଘର। ଦେଖନ୍ତୁ, ଏ ହେଉଛି ସେଇ ଘର ଯୋଉ ଘରେ ଚାଲିଥିଲା। ପୋଲିସ ଦେଖନ୍ତୁ, ପୋଲିସ ବର୍ତ୍ତମାନ ଉପରୁ ଆସୁଛି। ଲକ୍ଷ୍ମୀସାଗର ପୋଲିସ ସାର୍ ଅଛନ୍ତି ଉପରେ, ଆଉ କିଏ ଅଛନ୍ତି? ଅଛନ୍ତି କିଛି ଲୋକ ଅଛନ୍ତି। ପୋଲିସ ଲକ୍ଷ୍ମୀସାଗର ଥାନା ପୋଲିସ ବର୍ତ୍ତମାନ ପହଞ୍ଚିଛି, କହୁଛି ଯେ କିଛି ଲୋକ ଏଠି ଅଛନ୍ତି ଏବଂ ଏ ଉପର ଘରେ ପୁରା ଚାଲିଥିଲା। ଯୋଉ ଘର ରହିଛି ସେ ଘରେ, ଏଇ ଯୋଉ ଘର ରହିଛି ଏ ଘର ଭିତରେ ବର୍ତ୍ତମାନ ସେ ରାକେଟ ଚାଲୁଥିଲା ଏବଂ ପୋଲିସ ପହଞ୍ଚିବା ପରେ ଏ ଘରକୁ ସିଜ୍ କରିଛି। ଆମେ ଟିକେ ଦେଖିବା, ସାର୍ ଟିକେ ଦେଖେଇବେ ଏ ଘରକୁ, କୋଉ ଘରେ ଚାଲିଥିଲା। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଦୟାକୁ କହିବି ଏ ଘର ଦେଖିବା ପାଇଁ। ଏଇ ଘରେ ଚାଲିଥିଲା ସେକ୍ସ ରାକେଟ। କେତେ ଜଣଙ୍କୁ ସାର୍ ଏଠୁ ଧରିକି ନେଇଛନ୍ତି? କେତେ ଜଣଙ୍କୁ ଧରିକି ନେଇଛନ୍ତି?
କେତେ ଜଣଙ୍କୁ?
ଏକ୍ଜାକ୍ଟଲି ଜାଣିନି, 4 ଜଣ ରହିଛନ୍ତି।
4 ଜଣଙ୍କୁ ଧରା ହେଇଛି।
ଏକ୍ଜାକ୍ଟଲି ଜାଣିନି, 4 ଜଣଙ୍କୁ ମୁଁ ଜାଣିବ, 4 ଜଣଙ୍କୁ।
ସାର୍, କେତେବେଳେ ଖବର ପାଇଲେ? ସାର୍, ଖାଲି କେତେବେଳେ ଖବର ପାଇଲେ? ନିଶ୍ଚିତ ଭାବରେ ଏଇ ସବ୍ ଇନ୍ସପେକ୍ଟର ମହାଶୟ ଏଇଥିପାଇଁ କହୁନାହାନ୍ତି, କାରଣ ତାଙ୍କର ନିୟମ ନାହିଁ ସେମାନେ କୌଣସି କ୍ୟାମେରା ଆଗରେ କିଛି କହିବେ। କିନ୍ତୁ ଇଏ ହେଉଛି ସେଇ ଘର, ଯେଉଁ ଘରେ ବର୍ତ୍ତମାନ ମାଲିକ ନିଜେ ସେକ୍ସ ରାକେଟ୍ ଚଲାଇଥିଲେ। ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ଦୀର୍ଘ ଦିନ ଧରି ଏଠାରେ ସେକ୍ସ ରାକେଟ୍ ଚାଲିଥିଲା, ବିଭିନ୍ନ ଲୋକଙ୍କର ଯିବା ଆସିବା ଚାଲିଥିଲା। ଏବଂ ଏ ହେଉଛି ସେଇ, ଦେଖନ୍ତୁ, ଇଏ ହେଉଛି ସେଇ ଘର ଯେଉଁ ଘରେ ବର୍ତ୍ତମାନ ଏ ହେଉଛି ଆଉ ଗୋଟିଏ ଘର। ଦେଖନ୍ତୁ, ଇଏ ହେଉଛି ଆଉ ଗୋଟିଏ ଘର, ଯେଉଁ ଘରେ ଲେଡ଼ିଜ୍ ମାନଙ୍କର ସବୁ ସାମଗ୍ରୀ ଥୁଆ ହେଇଛି, ରୋଷେଇ ଘର ରହିଛି ଏବଂ ଏଠିକି ଯେଉଁମାନେ ଆସୁଥିଲେ ସେମାନଙ୍କର ଯେଉଁ ରହିଛି ଆଧାର କାର୍ଡ଼ ମଧ୍ୟ ରହିଛି, ଫଟୋ ଆଧାର କାର୍ଡ଼ ସେମାନଙ୍କର ରଖାଯାଉଥିଲା ଏବଂ କିଛି ସାର୍ଟିଫିକେଟ୍ ଏଠି ପଡ଼ିଛି। ଏ ସାର୍ଟିଫିକେଟ୍ କାହାର, ଏ ଆଧାର କାର୍ଡ଼ କାହାର? କିଛି ଲେଡ଼ିଜ୍ଙ୍କର ଆଧାର କାର୍ଡ଼ ସାର୍ଟିଫିକେଟ୍ ଭଳି ଲାଗୁଛି। ପୋଲିସ ତ ନିଶ୍ଚିତ ଭାବରେ ତଦନ୍ତ କରିବ ଏ ଦିଗରେ। ଏବଂ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଯେଉଁ ସାମଗ୍ରୀ ପଡ଼ିଛି, ବିଭିନ୍ନ ପ୍ରକାର ଆର୍ଟିକିଲ ପଡ଼ିଛି ଏବଂ ଏଇ ଯେଉଁ ଲୁଗାପଟା ପଡ଼ିଛି, ଏ ଲୁଗାପଟା ଯେଉଁ ଲେଡ଼ିଜ୍ ମାନଙ୍କର ଲୁଗାପଟା ଅଛି, ଏଥିରେ ନିଶ୍ଚିତ ଭାବରେ ଏକାଧିକ ଲୋକ ରହିଥିଲେ। ଯେଉଁ କ୍ୟାପିଟାଲ ହସ୍ପିଟାଲରେ ଯେଉଁ ପୀଡ଼ିତା ଜଣକ, ଯେଉଁ ନାବାଳିକା ଜଣକ ଚିକିତ୍ସିତ ହେଉଛନ୍ତି, ସେ ଘରେ ତାକୁ ଜବରଦସ୍ତି ଯେଉଁ ସେକ୍ସ ରାକେଟରେ ଇଏ କରାଯାଉଥିଲା, ଆଣି ରଖାଯାଇଥିଲା ଏବଂ ସେ ଯେତେବେଳେ ମନା କରିଥିଲେ, ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ ଏଠି ଜୋର ଜବରଦସ୍ତ ସେକ୍ସ ରାକେଟରେ ଯେଉଁ ସାମିଲ କରାଯାଇଥିଲା ବୋଲି ଯାହା ପୋଲିସକୁ ସୂଚନା ମିଳିଛି। ଆଉ ଏ ପୁରା ଘରକୁ ଛାନଭିନ କରିବା ପରେ ଅନେକ ପ୍ରକାର ସାମଗ୍ରୀ ଏଠୁ ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ ଏବଂ ତା ଭିତରେ ମହିଳାମାନଙ୍କର ଯେଉଁ ରହିଛି ସାମଗ୍ରୀ ତାକୁ ମଧ୍ୟ ବର୍ତ୍ତମାନ ଜବତ କରାଯାଇଛି। କିଛି ଭ୍ୟାନିଟି ବ୍ୟାଗ୍ ରହିଛି, ଲେଡ଼ିଜ୍ ମାନଙ୍କର ଭ୍ୟାନିଟି ବ୍ୟାଗ୍। ଏ ଭ୍ୟାନିଟି ବ୍ୟାଗ୍ କାହାର? ଯେଉଁ ରହିଛି, ଯେଉଁ ଝିଅମାନେ, ମହିଳାମାନେ ଯେଉଁ ସବୁ ବ୍ୟବହାର କରନ୍ତି ଲିପଷ୍ଟିକ୍ ଯେଉଁ ରହିଛି, ବିବି କ୍ରିମ୍ ଏବଂ ଅନ୍ୟାନ୍ୟ ଜିନିଷ, ଅନ୍ୟାନ୍ୟ ସାମଗ୍ରୀ, ଏ ସବୁ ସାମଗ୍ରୀ ଥୁଆ ହେଇଛି, ସେଣ୍ଟ ରହିଛି। ଏବଂ ଏ ଦେଖନ୍ତୁ, ଏ ହେଉଛି ସେଇ ରୁମ୍, ଯେଉଁ ରୁମ୍ରେ ସେକ୍ସ ରାକେଟ୍ ଚାଲିଥିଲା ଏବଂ ଏହାକୁ ନଜର କରିଥିଲା, ନଜରରେ ରଖିଥିଲା କମିଶନରେଟ ପୋଲିସର ଲକ୍ଷ୍ମୀସାଗର ଥାନା ପୋଲିସ। ଏବଂ ପୁରା ଯଦି ଦେଖିବା ଘଟଣାକୁ ଯେତେବେଳେ ଆଜି
ନିହାତି ଭାବରେ। ଏବଂ ଆଜି ଯେତେବେଳେ ରାଜଧାନୀରେ ନାବାଳିକାକୁ ଗଣଦୁଷ୍କର୍ମର ମାମଲା ସାମ୍ନାକୁ ଆସିଥିଲା, ନାବାଳିକା ଜଣକ ଗୁରୁତର ଅବସ୍ଥାରେ ରହିଥିଲେ। ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। ତାର ଖୋଲତାଡ଼ କରୁ କରୁ କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ଲକ୍ଷ୍ମୀସାଗର ଏହି ଅଞ୍ଚଳରେ ପହଞ୍ଚିଥିଲା ଏବଂ ଇଏ ଗୋଟେ ବଡ଼ ଖୁଲାସା ବା ଚାଞ୍ଚଲ୍ୟକର ଖୁଲାସା ବର୍ତ୍ତମାନ କରିଛି ପୋଲିସ ଯେ ଏଠାରେ ସେକ୍ସ ରାକେଟ ଚାଲିଥିଲା ଏବଂ ଯାହା ସୂଚନା ସେଠାରୁ 10 ଜଣ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ଏହାର କିଙ୍ଗପିନ୍ କିଏ, ଯାହା ସ୍ଥାନୀୟ ଲୋକେ ସୂଚନା ରଖୁଛନ୍ତି, 4ରୁ 5 ବର୍ଷ ଧରି ସେଠାରେ କାରବାର ଚାଲିଥିଲା, ପୂର୍ବରୁ କାହିଁକି ପୋଲିସ ଏ ବାବଦରେ ପଦକ୍ଷେପ ନେଉନଥିଲା, ଇଏ ସବୁକୁ ନେଇ ଅନେକ ପ୍ରଶ୍ନ। ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ, ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ଅଧିକ ସୂଚନା ନେବୁ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।